ଭବାନୀ ତ୍ୱଂ ମହାଲକ୍ଷ୍ମୀ ସର୍ବକାମ ପ୍ରଦାୟିନୀ ସୁପୂଜିତା ପ୍ରସନ୍ନା ସ୍ୟାନ୍ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ସର୍ବଦେବାନାं ବରଦାସୀ ହରିପ୍ରିୟେ ଜାଗତି ସ୍ତୋତ୍ପ୍ରପନ୍ନାନାं।
Hello Priyanka's family, welcome back to my channel. I hope ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଏବେ ଆଜି ଶନିବାର, ଟାଇମ୍ ବାଜିଲାଣି 10:30 ହେଲାଣି। ମୋ ସବୁ କାମ ସରିଗଲାଣି, ଠାକୁର ପୂଜା, ଟିଫିନ୍, ଗାଧୋଇବା ସବୁ କାମ ସରିଗଲାଣି। ତ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି, ମୁଁ ଦୁଇଟା ମିଠାର ରେସିପି ନେଇକି ଆସିଛି। ରାକ୍ଷୀ ପୂର୍ଣ୍ଣିମାରେ ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି ଆପଣମାନଙ୍କ ପାଇଁ, ଯେହେତୁ ମୋ ଦେହ ଖରାପ ଥିଲା, ସେଥିଲାଗି ମୁଁ ଇରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଥିଲି। ଏବେ ମୁଁ ଟ୍ରାଏ କରିବି ରେଗୁଲାରଲି ଭିଡ଼ିଓ ଦେବା ପାଇଁ। ତ ଆଗକୁ ବି ଜନ୍ମାଷ୍ଟମୀ ଆସୁଛି, ସମସ୍ତଙ୍କୁ ଏବେ ଘରେ ଘରେ ମିଠା ହିଁ ବନଉଥିବ, ପ୍ରିପାରେସନ୍ ଚାଲିଥିବ। ତ ଆଉ ତା ସହିତ ଆଉ ଗୋଟେ ବି ଗୁଡ଼୍ ନ୍ୟୁଜ୍ ଅଛି, ମୋ ଭଉଣୀର ଗୋଟେ ଝିଅଟେ ହେଇଛି, ତାର ଗୋଟେ ପୁଅଟେ ଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଗୋଟେ ଝିଅଟେ ହେଇଛି। ତ ନିହାତି ଭାବରେ ସ୍ପେଶାଲ୍, ତ ମିଠା ନିହାତି ବନିବ। ତ ସେଥିପାଇଁ ମୁଁ ଆଜି ଦୁଇଟା, ମାନେ ଗୋଟେ ପ୍ରିପାରେସନ୍ରେ ଦୁଇଟା ମିଠା ବନେଇବି। ତ ରସମଲେଇ ଆଉ ସାହି ଟୁକୁଡ଼ା ବନେଇବି। ତେବେ ଚାଲନ୍ତୁ ଦେଖିନେବା କେମିତି ପ୍ରିପାରେସନ୍ ମୁଁ କରୁଛି, କେମିତି ବନଉଛି। ତେବେ ଚାଲନ୍ତୁ, ଆପଣମାନେ ବି ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ ଦେଖିକି ଘରେ, ବହୁତ ଇଜି, ମାନେ ବନି ହେଇଯିବ। ତ ଚାଲନ୍ତୁ ଏବେ ଟ୍ରାଏ କରିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ସେଟାକୁ ଭଲସେ ଏବେ ମୁଁ ଫୁଟେଇ ନେବି। ଏଟା ଫୁଟିଗଲା ପରେ ଏବେ ମୁଁ ଏଥିରେ ଲେମ୍ବୁ ରସ କିଛି ଆଡ଼୍ କରୁଛି। ଆପଣ ଚାହିଁଲେ ଭିନେଗାରରେ ବି କ୍ଷୀର ମାନେ ଫାଟେଇ ପାରନ୍ତି, ଭିନେଗାର ବି ୟୁଜ୍ କରାଯାଏ ଛେନା ପାଇଁ। ତ ଏଇଟାକୁ ପକେଇ ଏବେ ମୁଁ ଭଲସେ ମିକ୍ସ କରିନେବି। ଏବେ ଦେଖନ୍ତୁ, କ୍ଷୀର ଫାଟିଗଲାଣି, ଏବେ ଛେନା ବି ହେଇଗଲାଣି। ଏବେ ଛେନା ପୁରା ରେଡ଼ି ଅଛି। ଏବେ ଛେନାରେ ଯେଉଁ ସବୁ ଏକ୍ସଟ୍ରା ପାଣି ଥିଲା, ସେ ସବୁକୁ ମୁଁ ଡ୍ରେନ୍ କରିଦେଇଛି ଏଇ ମାନେ ଚା ଛଣା ସାହାଯ୍ୟରେ। ଆପଣ ଚାହିଁଲେ ମଧ୍ୟ ଗୋଟେ କପଡ଼ାରେ ଆକୁ ବାନ୍ଧିକି ବି ପାଣି ଗୁଡ଼ାକ ନିଗାଡ଼ି ପାରିବେ। ଏବେ ଛେନା ଗୁଡ଼ିକୁ ମୁଁ ହାତରେ ଏମିତି ଭଲସେ ଚକଟି ନେବି ବା ତାକୁ ଖଣ୍ଡ ଖଣ୍ଡ ଚୁନା ଚୁନା କରିଦେବି। ତାପରେ ପାପୁଲି ସାହାଯ୍ୟରେ ମୁଁ 15 ମିନିଟ୍ ମିନିମମ୍ ଆକୁ ଭଲସେ ଏମିତି ପ୍ରେସ୍ କରି ଭଲସେ ଚକଟି ନେଇଥିଲି, ଯେମିତିକି ଚିକଣ ହେଇଯିବ। ଆପଣ ଯେତେ ୟାକୁ ଚକଟିବେ, ସେତେ ଆପଣଙ୍କ ରସଗୋଲା ଭଲ ବନିବ। ଦେଖନ୍ତୁ, ଏଠି ଛେନା ଗୁଡ଼ିକ ଭଲସେ ମୁଁ ଚକଟି ନେଇଛି, ପୁରା ଏମିତି ଚିକଣ କରି ନେଇଛି। ଏବେ ସେଟା ଗୋଳା ବନେଇଲେ ସେଟା ଗୋଳାରେ କ୍ରାକ୍ ରହୁନି, ତ ସେଟା ଭଲସେ ଏବେ ମୁଁ ଚକଟି ଦେଇଛି। ଏବେ ଛେନା ଗୁଡ଼ିକୁ ମୁଁ ଏମିତି ଗୋଲ କରିଦେଇଛି, ପୁରା ଗୋଲ ସେପ୍ ଦେଇଛି। ଆପଣ ଚାହିଁଲେ ଆକୁ ବଡ଼ ବଡ଼ କରିପାରନ୍ତି, ଆଠୁ ଛୋଟ ମଧ୍ୟ କରିପାରନ୍ତି। ଏବେ ସେଇ ଛୋଟ ଛୋଟ ଛେନା ଗୋଳାକୁ ସିଝିବା ପାଇଁ ଆମେ ଏଠି ଶିରା ବନେଇବା ବା ଚାଷନୀ ବନେଇବା। ସେଥିପାଇଁ ମୁଁ ସେଇ ଗୋଟେ କପ୍ରେ ଚିନି ମୁଁ ଗୋଟେ କପ୍ ନେଇଛି ଏବଂ ୟାକୁ ମୁଁ ଏଠି 4 କପ୍ ପାଣି ମଧ୍ୟ ଆଡ଼୍ କରିଛି। ୟାକୁ ଏବେ ଭଲସେ ଫୁଟେଇବା ପାଇଁ ଆମେ ଛାଡ଼ିଦେବା। ଏବେ ପାଣି ଏବେ ଧୀରେ ଧୀରେ ଫୁଟିଲାଣି, ଆହୁରି ବି ଚିନି ଅଛି, ସେ ପୁରା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲସେ ଏଟାକୁ ଫୁଟେଇବା। ମିନିମମ୍ 5ରୁ 7 ମିନିଟ୍ ଆକୁ ମୁଁ ଭଲସେ ଫୁଟେଇ ଦେଲି। ଏବେ ଶିରା ବି ରେଡ଼ି ହେଇଗଲା। ଏବେ ଛେନାର ଗୁଳା ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିବା। ଏମିତି ଗୋଟେ ଗୋଟେ ହିଁ ପକାଇବେ, ଯଦି ସବୁଯାକ ଏକାବେଳେ ପକାଇବେ ତ ଭାଙ୍ଗିଯିବା ଚାନ୍ସେସ୍ ଅଧିକ ଥାଏ। ଏବେ ୟାକୁ ମୁଁ ଘୋଡ଼େଇକି 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମାନେ ସିଝେଇବି। ଏବେ ଏଥିରେ ମୁଁ କିଛି ଗୁଜୁରାତି ବି ନେଇଯାଇଛି। ଦେଖନ୍ତୁ, ଛେନାର ସାଇଜ୍ ଟିକେ ବଡ଼ ହୋଇଗଲାଣି। ତ ଏବେ ଏଇଟାକୁ ଆର ପଟକୁ ଏମିତି ଓଲଟେଇ ଦେବି, ଧୀରେ ଧୀରେ କରି ଓଲଟେଇବେ, ନାହିଁ ତ ସେଇଟା ଫାଟିଯିବ। ତ ୟାକୁ ମଧ୍ୟ ମୁଁ 10 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବି। ଆଉ ଟୋଟାଲ୍ ମୁଁ 20 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଛେନାକୁ ସିଝେଇବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, ଯେତିକି ଛେନା ଫୁଲିବା କଥା ସେ ଫୁଲିଗଲାଣି। ଏବେ ଆମ ରସଗୋଲା ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍।
ଏବେ ମୁଁ ମଲାଇ ବନେଇବି, ସେଥିପାଇଁ ମୁଁ 750 କ୍ଷୀର ନେଇଛି। ସେଥିରେ କିଛି କେଶର ମୁଁ ଆଡ଼୍ କରିଛି, ଯେଉଁଟାକି ମଲାଇରେ ବହୁତ ବଢ଼ିଆ କଲର୍ ଆସିବ, ପୁରା ୟେଲୋ ୟେଲୋ କଲର୍ ଆସିବ। ତାପରେ ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଛି ଏବଂ କିଛି ଚିନି ଆଉ କଟା ପିସ୍ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଇଛି। ସେସବୁକୁ ଏବେ ମୁଁ ଫୁଟେଇବି ପୁରା ଲୋ ଫ୍ଲେମ୍ରେ। ଏଇ କ୍ଷୀରକୁ ଆମେ ୟାକୁ ପୁରା ଭଲସେ ବହଳିଆ କରିବା, ଫୁଟେଇ ଫୁଟେଇ ତାକୁ ଅଧା ମାରିବା। ତ ଏମିତି ଆପଣ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ। ଏବେ ଆମର ମଲାଇ ପୁରା ରେଡ଼ି ହେଇଗଲାଣି। ମୁଁ କ୍ଷୀରଟାକୁ ଫୁଟେଇ ଫୁଟେଇ ଏତିକି ହିଁ ରଖିଛି। ଏଇ କ୍ଷୀରକୁ ମୁଁ ରସମଲାଇରେ ୟୁଜ୍ କରିବି ଆଉ ସାହି ଟୁକୁଡ଼ାରେ ମଧ୍ୟ ୟୁଜ୍ କରିବି। ମୋତେ ଏତିକି ହିଁ କନସିଷ୍ଟେନ୍ସି ଦରକାର, କାହିଁକି ନା ଆମେ କ୍ଷୀର ଯେଉଁ ରସଗୋଲା, ସରି, ଯେଉଁ ରସମଲାଇ ହେଉ କି ସାହି ଟୁକୁଡ଼ା ହେଉ, ଖାଇଲା ବେଳେ ସେ ଏଇ କ୍ଷୀରଟାକୁ ପିଇବାକୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ସେଥିଲାଗି ମୁଁ ଟିକେ ପାଣିଆ ରଖିଛି। ଆପଣଙ୍କୁ ଯଦି ବହଳିଆ ଦରକାର, ଆପଣ ଏଇଠି କ'ଣ କରିବେ ନା ଟିକେ କ୍ଷୀରରେ କର୍ଣ୍ଣଫ୍ଲୋର୍ ଆଡ଼୍ କରି, ମାନେ ଗୋଳାଇକି ୟାକୁ ଭଲସେ ମିକ୍ସ କରିନେବେ। ଏଠି ମୁଁ କିଛି କାଜୁ ଆଡ଼୍ କରିନେଲି। ଯେତେବେଳେ କର୍ଣ୍ଣଫ୍ଲୋର୍ ଦେଲା ପରେ ଆପଣ କଣ୍ଟିନ୍ୟୁଅସଲି ତାକୁ ଭଲସେ ଘାଣ୍ଟିବେ, ନାଇଁ ତ ତଳୁ ଲାଗିଯିବ ଏବଂ ଆପଣଙ୍କ ରାବିଡ଼ି ବହଳିଆ ହେଇଯିବ। ଏବେ ମଲାଇରୁ ମୁଁ କିଛି ବାହାର କରିଦେଇଛି ରସମଲାଇ ପାଇଁ, ଆଉ କିଛି ମୁଁ ରଖିଛି ସାହି ଟୁକୁଡ଼ା ପାଇଁ। ଏବଂ ରସଗୋଲା ଗୁଡ଼ିକ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ ମୁଁ ଏଥିରେ ଭଲସେ ତାକୁ ଛାଣିକି ଏଥିରେ ଆଡ଼୍ କରିନେଉଛି। ଏବଂ ଦେଖନ୍ତୁ, ଆମର ବହୁତ ବଢ଼ିଆ ଟେଷ୍ଟି ରସମଲାଇ ପୁରା ରେଡ଼ି ହେଇଗଲା। ଏବେ ମୁଁ ସାହି ଟୁକୁଡ଼ା ପାଇଁ କିଛି ବ୍ରେଡ଼୍ ନେଇଛି, ତାକୁ ଏବେ ମୁଁ ଟ୍ରାଙ୍ଗେଲ୍ ସେପ୍ରେ କାଟି ନେବି। ଏବେ ଏଇସବୁ ବ୍ରେଡ଼କୁ ମୁଁ ମଝିରୁ କାଟି ତାକୁ ଟ୍ରାଙ୍ଗେଲ୍ ସେପ୍ ଦେଇଦେଇଛି। ଏବେ କାଟିକି ରଖିଥିବା ସବୁ ବ୍ରେଡ଼୍ ମୁଁ ୟାକୁ ଛାଣି ନେବି। ଆପଣ ଚାହିଁଲେ ୟାକୁ ସ୍ୟାଲୋ ଫ୍ରାଏ ମଧ୍ୟ କରିପାରିବେ ଘିଅରେ। ଘିଅରେ ଏଇଟା ଛାଣିଲେ କି ସ୍ୟାଲୋ ଫ୍ରାଏ କଲେ ସେଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏସବୁକୁ ଭଲସେ ଛାଣି ନେଉଛି ବ୍ରେଡ଼୍ ଗୁଡ଼ିକୁ। ସେଇଟାକୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବା ଟିକେ ମୁଡ଼ ମୁଡ଼ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଏମିତି କରି ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ ଏଠି ଛାଣି ନେଉଛି। ବ୍ରେଡ଼୍ ଗୁଡ଼ିକୁ ମୁଁ ରଖିଥିବା ଶିରାରେ ୟାକୁ ଏମିତି ଡୁବେଇ ଦେବି ମାତ୍ର 15 ସେକେଣ୍ଡ ପାଇଁ। ତାପରେ ୟାକୁ ବାହାର କରିନେବି। ମୁଁ ଆପଣଙ୍କୁ କହିଥିଲି ନା, ଗୋଟେ ପ୍ରୋସେସ୍ରେ ଦୁଇଟା ମୋ ରେସିପି ବନେଇବି, ତ ସେଇ ଶିରାରେ ହିଁ ମୁଁ ରସଗୋଲା ବନେଇଲି ଆଉ ବାକି ଶିରା ଗୁଡ଼ିକୁ ମୁଁ ଏମିତି ବ୍ରେଡ଼୍ ଗୁଡ଼ିକ ଡୁବେଇ ଦେଉଛି। ସବୁତକ ବ୍ରେଡ଼୍କୁ ମୁଁ ଏଠି ଡେକୋରେସନ୍ ପାଇଁ ଏମିତି ହିଁ ରଖିଛି। ତାପରେ ରଖିଥିବା ମଲାଇ ଗୁଡ଼ିକୁ ମୁଁ ଏଥିରେ ଏମିତି ଆଡ଼୍ କରିନେବି। ଏବେ ଆମର ସାହି ଟୁକୁଡ଼ା ବି ରେଡ଼ି ହେଇଗଲା। କିଛି କାଜୁକୁ ମୁଁ ଏଠି ଏମିତି ତା ଉପରେ ଗାର୍ନିସିଂ କରିନେଇଛି।
Over the hills and far from home, she's waiting for love to be realized. I'll send her my heart covered as a gift and hope that she'll take.
Hello friends, ମାନେ କେତେ ସମୟ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଜି ହେଉଛି ରବିବାର, କାଲିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଅଛି, ମୁଁ ଏଣ୍ଡ କରିନି। ତ କାଲି ତ ମୁଁ ଦେଖିଲେ ତ ଆପଣମାନେ କେମିତି ମୁଁ ସାହି ଟୁକୁଡ଼ା ଆଉ ରସମଲେଇ ବନେଇଥିଲି। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଦେଖିବା, ପଚାରିବେ ଚାଲନ୍ତୁ ପତିଦେବକୁ, ତାଙ୍କୁ କେମିତି ଲାଗିଲା।
ହାଏ।
କେମିତି ଲାଗିଲା ତୁମକୁ ସାହି ଟୁକୁଡ଼ା ଆଉ ରସମଲେଇ?
ଭଲ ଥିଲା, ସବୁ ଠିକ ଠାକ ଥିଲା।
ଖାଲି ଠିକ ଠାକ ଥିଲା?
ଥିଲା, ଓଭରଅଲ୍ ଭଲ ଥିଲା।
ଭଲ ଥିଲା। ଆଉ ଇନାମ ଚାହିଏ?
ଇନାମ କଣ ହବ?
କଣ ମାନେ ଖାଲି ଖାଇଦେଲେ ଆଉ କିଛି ନାହିଁ?
ଖାଇବା।
ଇନାମ ମିଳିବ କଣଟେ? Please subscribe the channel.
ଆଉ ମାନେ ଭେରି ସ୍ମାର୍ଟ, ଖାଲି ସବସ୍କ୍ରାଇବ ଦ ଚ୍ୟାନେଲ।
ଆଉ କଣଟେ?
ମାନେ ୟାଠୁ ବଡ଼ ଇନାମ ତ କିଛି ନାହିଁ, ସେଥିଲାଗି ସବସ୍କ୍ରାଇବ ଦ ଚ୍ୟାନେଲ।
ଇନାମ ମିଳିବ ଆଉ ରେଷ୍ଟୁରାଣ୍ଟ ଖୋଲୁ, ଗୋଟେ ଭଲ ରେଷ୍ଟୁରାଣ୍ଟରେ ଟ୍ରିଟ୍ ମିଳିବ ଆଉ।
ଆଚ୍ଛା, ହଉ ତାହେଲେ ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ, ତାକି ଯେଉଁ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ରଖିଲି, ବାଏ।